ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପିଙ୍କି ମ୍ୟାଡ଼ାମ୍ ଏଠି ଆସିକି କ'ଣ କରୁଛନ୍ତି, ଚାଲ। ସକାଳୁ ଉଠିକି କିସ ଖାଉଛ?
ପୁରୀ ଭୋଗ।
ଏତେ ସକାଳୁ? ତ ଏପଟେ ଆମର ଆସିଗଲେଣି ମାଛବାଲା, ଯିଏକି ଆମର ସକାଳୁ ସକାଳୁ ଆସିକି ଡାକରା ପକେଇଦେଲେଣି ମାଛ ନିଅରେ। ଚାଲନ୍ତୁ ମାଛ ନେବା। କେମିତି ମାଛ ଆସିଛି?
ବହୁତ ଥଣ୍ଡା ଲାଗୁଛି ନା?
ବହୁତ ଜୋର।
କିଛି ଖାଇଲନି? ମୁଇଁ କିଛି ଖାଇନି।
କିଛି ଖାଇନି।
ଖାଇତେ ତ ଇଚ୍ଛା ହେଲାନି, ଥଣ୍ଡାଟା କିରା ଖାଇବି? କେତେ?
ତ ରୋହି ମାଛ ତ ଆମର ଅଲରେଡ଼ି ମର୍ଡ଼ର ହେଇଯାଇଛି। ତ ଚାଲନ୍ତୁ ଆଜି ତାକୁ କାଟିକି ରୋଷେଇ କରିଦେବା। ତ ସେମାନେ କାଟିଦେବେ। ତ ବୋଉ ଏପଟେ କ'ଣ କରୁଛନ୍ତି ଦେଖନ୍ତୁ। ଡାଇନିଂ ଟାକିବଟା, ହଁ, ଡାଇନିଂରେ ବସିଛ। ଆଜି ବହୁତ 5ଟା ବେଳୁ ପଳେଇଥିଲ ନା ବୋ କିସ?
ଏବେ ତ କାଚ
ସେଥିପାଇଁ ବାରମ୍ବାର ମନା କରୁଛି ବାଡ଼ିକୁ ତୁମେ ଯାଅନି, ଆମେ କରିବୁ। ମାନିବ ତ ନାଇଁ, ଆଉ ମାନିବ ନାହିଁ। ଖାଲି ତ ସକାଳ ପାଇଲା ମାନେ ଦୌଡ଼ିକି ପଳେଇବ। ଆଉ ପିଙ୍କି ଏପଟେ ତାଙ୍କର ମାଛକୁ ପୁରା ଭାଜି ଦେଇଛନ୍ତି ବା ମାଛକୁ ଭାଜି ଦେଇକି ଦେଖନ୍ତୁ ଏପଟେ ମସଲା କଷିବାରେ ପୁରା ବ୍ୟସ୍ତ। ତ କରେଇଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଟେଷ୍ଟି ଟେଷ୍ଟି ଆଜି ମାଛ ବେସର ହଉଛି ନା, ମାଛ ବେସର ତରକାରୀ।
ବାପାଙ୍କୁ
ରୋଷେଇଆ ପିଙ୍କି ରୋଷେଇଆ କରୁଛନ୍ତି ଆଜି ମାଛ ତରକାରୀ। ତ କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ। ଖାଇଲା ବେଳେ ଆପଣମାନଙ୍କୁ ନିହାତି ଦେଖେଇବି। କେତେ ଖାଉଛ ବାବୁ?
ଖାଇବନି ତୋ ବାପା ସରିଯାଉଛି।
ଇନା ବିସ୍କୁଟ ଖାଇଲ ପୁଣି ଇନା ମୁଢି। ହେଁ, ଆହୁରି ଖାଇବ?
ଖାଇବି।
ଭାତ ବି ଖାଇବ?
ଭାତ ଖାଇବିନି, ଭାତ ଗାଧେଇ ଖାଇବି।
ସେଇଥିପାଇଁ ଏତେ ବଡି ବାହାରିଛି ତମ। ଦେଖ ତ ବଡି ବଡିଆ ତମ।
ମୋର ବଡି ଫଡି କିଛି ଦରକାର ନାହିଁ।
ଇନା ବିସ୍କୁଟ ଖାଇଦେଲେ ସାଙ୍ଗେ ସାଙ୍ଗେ ଇନା